ନବରଙ୍ଗପୁରର ଟାଣୁଆ ନେତାଙ୍କ ଜୟପୁର ବିଜେଡି ପାଇଁ ପ୍ରଚାର। ସ୍ୱର୍ଗତ ହାବିବୁଲ୍ଲା ଖାନଙ୍କ ପୁଅ ତାରକ ହାସନ ଖାନ ଆଜି ଜୟପୁରର 25 ନମ୍ବର ୱାର୍ଡରେ ବିଜେଡି ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଜୟପୁର 25 ନମ୍ବର ୱାର୍ଡର ପ୍ରାର୍ଥୀ ମାଧବ ନାୟକ ପାଇଁ ଆଜି ସେ ପ୍ରଚାର କରିଛନ୍ତି। ଆଜି ଏହି ଟାଣୁଆ ନେତା ଘର ଘର ବୁଲି ବିଜେଡି ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଜୟପୁର ନିର୍ବାଚନରେ ଏବେ ଗରମ ଦେ ହାୱା ଦେଖିବାକୁ ମିଳୁଛି। ତେବେ ଜୟପୁର 25 ନମ୍ବର ୱାର୍ଡରେ ଏକ ଉତ୍ସାହ ଦେଖିବାକୁ ମିଳୁଛି। ଏ ନେଇ ଆଜି ନବରଙ୍ଗପୁର ହାସନ ସାର୍ ଆସିଛନ୍ତି, ଯିଏକି ଜଣେ କାଉନସିଲର, ଯିଏକି 25 ନମ୍ବର ୱାର୍ଡର କାଉନସିଲର ଅଛନ୍ତି, ତାଙ୍କ ପାଇଁ ପ୍ରଚାର କରିବା ପାଇଁ। ଆମେ ପଚାରି ବୁଝିବା ସେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ସେ କାଉନସିଲର ପ୍ରଚାର କରିବା ପାଇଁ ଆସିଛନ୍ତି। ଆଜ୍ଞା, ଅଡ୍ଡା ନ୍ୟୁଜ୍ ସ୍ୱାଗତ କରୁଛୁ। ଆପଣ ନବରଙ୍ଗପୁର ଜୟପୁର କାଉନସିଲର ପାଇଁ ପ୍ରଚାର କରିବା ପାଇଁ ଆସିଛନ୍ତି, କ'ଣ ବାପାଙ୍କର କ'ଣ ସମ୍ପର୍କ ରହିଛି, କ'ଣ ପୁରୁଣା ସମ୍ପର୍କ ରହିଛି ନା କେଉଁ ଇଏରେ ଆସିଛନ୍ତି?
ପ୍ରଥମ କରି ମୁଁ ଧନ୍ୟବାଦ ଦେବି ମାଧବ ନାୟକକୁ, ଯିଏ ମୋତେ ନିମନ୍ତ୍ରଣ କରିଥିଲେ। ଗୋଟେ ଦିନ ସମୟ ଦେବେ ଭାଇନା ବୋଲି ମୋତେ ସେ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆସି ପହଞ୍ଚି ଭୁବନେଶ୍ୱରରୁ। ଆଜି ବିଶେଷ ମୋର ବେଶୀ କାର୍ଯ୍ୟକ୍ରମ ଥାଇକି ଗୋଟେ ୱାର୍ଡ଼ରେ ଛାଡ଼ିକି, ଆଉ ଜୟପୁର ସହିତ ମୋର ଆଜିର ନାହିଁ, ମୋର ଗ୍ରାଣ୍ଡ ଫାଦର, ମୋର ବାପାଙ୍କର ଅମଳରୁ ଏଠି ସମ୍ପର୍କ ଅଛି। ଆଉ ମାଧବ ନାୟକ ହେଉଛି ମାଧି, ମୋର ସାନ ଭାଇ ଭଳିଆ। ଆଉ ଜୟପୁରରେ ମୋର ବହୁତ ଜଣ ବି କହିଛନ୍ତି ଆସିବା ପାଇଁ, ମୋ ସମୟ ହେଉନାହିଁ। ହେଲେ ବି ଆସିବି। 3 ଦିନ ମୋତେ ଜୟପୁର ରହିବା ପାଇଁ କହିଥିଲେ। ହେଲେ ବି ମୋ ଜୟପୁରର ଆମର ନିବିଡ଼ ସମ୍ପର୍କ ଅଛି। ଆମର ଜୟପୁର ସହିତ ତେଲୁଗୁ ସମାଜ ହଉ, ଆମର ମୁସଲମାନ ସମାଜ ହଉ, ଖ୍ରୀଷ୍ଟିଆନ ଭାଇମାନେ ହୁଅନ୍ତୁ, ଆଉ ବାକି ଅନ୍ୟ ବର୍ଗର ଆମର ଭାଇମାନଙ୍କର ବହୁତ ସମ୍ପର୍କ ଆମର ଏ ଜୟପୁର ସହର ସହିତ ଅଛି।
ହାବିବୁଲ୍ଲା ଖାନ ସାର୍, ଯିଏକି ଜୟପୁର ପାଇଁ କେବେ ବି ମାନେ ଅଚିହ୍ନା ନାହାନ୍ତି, ଏବେ ବି ଜୟପୁର ଲୋକଙ୍କ ମନରେ, ତାଙ୍କର ହୃଦୟରେ ହାବିବୁଲ୍ଲା ଖାନ ସାର୍ ଅଛନ୍ତି। ତାଙ୍କ ସ୍ମୃତିରେ ଆଜି ମାନେ ଜୟପୁରରେ ଆପଣ ଆସିଛନ୍ତି ଆପଣଙ୍କର ସାଙ୍ଗସାଥି ପାଇଁ। ଯେଉଁ ଟ୍ରେଣ୍ଡ କି ହାବିବୁଲ୍ଲା ସାର୍ ଏବେ ପର୍ଯ୍ୟନ୍ତ ରଖିଥିଲେ ଯେ ଜୟପୁର ସମ୍ପର୍କ ଥିଲେ, ଆପଣ ବି ଆଗାମୀ ଦିନରେ ସେଇ ସମ୍ପର୍କ ଗଢ଼ିବା ପାଇଁ, ପୁଣି ସେଇ ସମ୍ପର୍କ ଗଢ଼ିବା ପାଇଁ ଚାହୁଁଛନ୍ତି?
ଜୟପୁର ସହିତ ଆକ୍ଚୁଆଲି ମୋର ପାରିବାରିକ ସମ୍ପର୍କ ଅଛି, ସାଙ୍ଗସାଥି ବି ଅଛନ୍ତି, ମୋର ପରିବାର ସମ୍ପର୍କ ଅଛି। ଜୟପୁର ସହିତ ମୋର ନୂଆ ନୁହଁ, ମୋତେ ସମସ୍ତେ ଚିହ୍ନିଛନ୍ତି ଜୟପୁରରେ। ପ୍ରାୟ ମୁଁ ଜୟପୁରରେ ସହିତ ମୋର ଭଲ ସମ୍ପର୍କ ଅଛି। ମୋର ପାରିବାରିକ ସମ୍ପର୍କ ଲାଗି ମୁଁ ଜୟପୁରର ସମ୍ପର୍କ ଟିକେ କମିଯାଇଛି। ହେଲେ ବି ଜୟପୁର ଲୋକ ଏବେ ବି ମନେ ପକାଉଛନ୍ତି, ଆସନ୍ତୁ ବୋଲି କହୁଛନ୍ତି ଜୟପୁର ଲୋକ।
ଆଜ୍ଞା, ବିଜେଡ଼ିର ଏବେ ଆପଣମାନେ ଯେଉଁଟାକି ନବରଙ୍ଗପୁରରେ ତୁଙ୍ଗ ଧରିଛନ୍ତି, ଏବେ ବିଜେଡ଼ିର ଜୟପୁରରେ ପ୍ରଚାର ଜୋରଦାର ଚାଲିଛି। ବିଜେଡ଼ିର ପ୍ରଚାର ଜୟପୁରରେ କିଭଳି ଚାଲିଛି, କ'ଣ କହିବେ ଏଇ ପ୍ରଚାର ଉପରେ?
ଜୟପୁରରେ ପ୍ରଚାର ଉପରେ ମୁଁ କିଛି କହିବାକୁ ଚାହୁଁନି। ଜୟପୁରରେ ତ ବହୁତ ବଡ଼ ନେତା ବି ଅଛନ୍ତି, ଆମର ମାନ୍ୟବର ପୂର୍ବତନ ବିଧାୟକ ମନ୍ତ୍ରୀ ରବିନନ୍ଦ ଅଛନ୍ତି, ସେ ସମ୍ଭାଳୁଛନ୍ତି ଜୟପୁରକୁ। ମୋର ବ୍ୟକ୍ତିଗତ ସମ୍ପର୍କ ହିସାବରେ ମୋର ଦଳ ତରଫରୁ ମୁଁ ଆସିକି ଭାଇ, ମୋର ସାନ ଭାଇ ପାଇଁ ମୁଁ ଆସିଛି।
ଆପଣମାନେ ଦେଖିଲେ ଯେ ଏକ ବ୍ୟକ୍ତିଗତ କାରଣରୁ, ବ୍ୟକ୍ତିଗତ ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କ ଯାହାକି ହାବିବୁଲ୍ଲା ଖାନ ସାର୍ ଜୟପୁର ପାଇଁ ଆଗରୁ ମଧ୍ୟ ଏଇ ସମ୍ପର୍କ ନିଭେଇ ଆସୁଥିଲେ, ତାଙ୍କ ପୁଅ ଯିଏକି ହାସନ ସାର୍ ଅଛନ୍ତି, ସିଏ ମଧ୍ୟ ସେଇ ସମ୍ପର୍କକୁ ଏବେ ପର୍ଯ୍ୟନ୍ତ ଯାଇକି ବଜାୟ ରଖିଛନ୍ତି। ଜୟପୁରରୁ ମୁଁ ସୁମନ ସାହୁ, କ୍ୟାମେରାମ୍ୟାନ୍ ସୁଶାନ୍ତ ସହ ଅଡ୍ଡା ନ୍ୟୁଜ୍।